ଡକ୍ଟର ସସ୍ମିତ ପାତ୍ର ଗୋଟେ କହୁଥିଲେ ଯେ ଇଏ ଯେତେ ସବୁ ଏକ୍ଜିଟ୍ ପୁଲ୍ ହେଉଛି, ଏଗୁଡ଼ିକ ସବୁଗୁଡ଼ିକ ଭୁଲ। ଆମର ହେଉଛି 111 ବିଜେଡ଼ି ଆସିବ ଏବଂ ତାଙ୍କର ଏମ୍ପି ସିଟ୍ ମଧ୍ୟ ବହୁତ ବଢ଼େଇକିରି କହିଛନ୍ତି। ସେଇଟା ମଧ୍ୟ ସକାଳ ଏବଂ ନନ୍ଦିଘୋଷ ଟିଭିର ମିଳିତ ଏକ ଏକ୍ଜିଟ୍ ପୁଲ୍। ତେଣୁ ଯଦି ଏସବୁ ଏକ୍ଜିଟ୍ ପୁଲ୍ ଭୁଲ, ତାହେଲେ ସେ ଏକ୍ଜିଟ୍ ପୁଲ୍ ମଧ୍ୟ ଭୁଲ। ତେଣୁ ଆମେ ଏକ୍ଜିଟ୍ ପୁଲ୍କୁ ଏକ୍ଜାକ୍ଟ ପୁଲ୍ ତ କେବେ କହିବା ନାହିଁ। ତ ଏକ୍ଜିଟ୍ ପୁଲ୍ କାହିଁକି ଏଇ 2 ଦିନ ପାଇଁ ହେଲା, ତା ବି ମଧ୍ୟ ବିଚାର କରିବା କଥା।
ଯେତେବେଳେ ରାଜନୈତିକ ଦଳ ସପକ୍ଷରେ ଏକ୍ଜିଟ୍ ପୋଲ୍ ବା ମତାମତ ଯାଏ ନାହିଁ, ହୁଏତ ଇଏ ଗ୍ରହଣ କରିବାକୁ ଟିକେ କଷ୍ଟକର ହେଇଯାଏ।
ନାଇଁ, ଦୁଇ ଦିନ 2 ଦିନ ଭିତରେ କ'ଣ ହେଇଯିବ? ଦେଖନ୍ତୁ, ଆପଣ ସରିଲା ଭୋଟ 1 ତାରିଖରେ, 4 ତାରିଖରେ ଗଣତି ହେବ। ତାହେଲେ ମଝିରେ ଆଉ କେଇ ଦିନ ରହିଲା। ଆଉ ଏଇ କେଇ ଦିନ ପାଇଁ ଆମେ କ'ଣ ଗୋଟେ ଲୋକଙ୍କ ଭିତରେ ଗୋଟେ ହା ହୁଲା ସୃଷ୍ଟି କରିବା ପାଇଁ ଏକ୍ଜିଟ୍ ପୋଲଟା କରିଦେବା?
Exactly, ଆମେ ଆଗରୁ ମଧ୍ୟ କଥା ହଉଥିଲେ, ବିଜୟ ସାର୍।
ଆଚ୍ଛା, ନା, ନାଇଁ, ହଁ, ମୁଁ ଗୋଟେ କଥା ଆପଣ clear ବାସ୍, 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 ମୁଁ ସେଇ ଜାଗାକୁ ଯାଉଥିଲି ଯେ ଆପଣଙ୍କର ମଧ୍ୟ କରିଥିଲେ ଗୋଟେ ଓପିନିଅନ ପୁଲ୍।
opinion poll ହୁଏତ ପ୍ରଭାବିତ କରିପାରେ।
ସେ ଓପିନିଅନ ପୁଲ୍ରେ ଯାହା ଥିଲା, ବର୍ତ୍ତମାନ ଏକ୍ଜିଟ୍ ପୁଲ୍ରେ ଆପଣ ଯେଉଁ ଫିଗର ଦେଲେ, କ'ଣ ସମାନ କି? ନୁହଁ। ଓପିନିଅନ ପୁଲ୍ is different. ସେତେବେଳେ ନିଶ୍ଚିତ ଭାବରେ କୌଣସି ଭୋଟର ଜନତା ସେମାନେ ନିଶ୍ଚିତ ନଥାନ୍ତି ଯେ ମୁଁ କାହାକୁ ଭୋଟ ଦେବି। ନିର୍ବାଚନ ଆସିଲେ ଦେଖିବା, ତାପରେ ସେମାନେ ତର୍ଜମା କରନ୍ତି। ତାପରେ କ'ଣ ହୁଏ? ବର୍ତ୍ତମାନ ଏକ୍ଜିଟ୍ ପୁଲ୍ ଆପଣ ନିଜର ପରିସଂଖ୍ୟାନକୁ ଦେଖନ୍ତୁ ନା, ଆପଣଙ୍କୁ opinion poll and exit poll ତାର ଡିଫରେନ୍ସଟା ଦେଖିଲେ ଆପଣ ନିଜେ ହିଁ ଜାଣିପାରିବେ ଯେ what is exit poll and what is opinion. Opinion poll is ସେ ସାମ୍ପଲ୍, ସେ ଷ୍ଟାଟିଷ୍ଟିକାଲ ଡାଟା, ସେ ଡିଫରେଣ୍ଟ। କିନ୍ତୁ ଏକ୍ଜିଟ୍ ପୁଲ୍ ଆମେ ପୁରାପୁରି ଯେମିତି ପୂର୍ଣ୍ଣ ଭାଇ କହିଲେ ବି ଯେ ଆମେ ପ୍ରଶାନ୍ତ ଭାଇ ବି ସେ କଥା କହିଲେ, ପୁରା ଏଡ଼େଇ ଦେବାନି କି ପୁରା ଏକ୍ଜାକ୍ଟ ବୋଲି ଭାବିବାନି, କିନ୍ତୁ ଏହା ସତ୍ୟ ଯେ ବର୍ତ୍ତମାନ କଂଗ୍ରେସ
ମୁଁ ଟିକେ ଉପରେ କହିବା ପାଇଁ ଚାହେଁ।
ଠିକ ଅଛି, ଆମେ ସ୍ୱାଧୀନ ସାର୍ଙ୍କ ପାଖକୁ ଆସିପାରି ନାହିଁ। ସ୍ୱାଧୀନ ସାର୍।
ମୁଁ ଟିକେ ମୁଁ ଟିକେ 30 ସେକେଣ୍ଡର ଓପିନିଅନ ରଖିବି। ପ୍ରଥମ କଥା ହେଉଛି, ଆମେ ଯୋଉ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଉଛୁ, କାହିଁକି ପ୍ରଶ୍ନ ଉଠାଉଛୁ?
ଓକେ, ଠିକ ଅଛି।
ପ୍ରଶ୍ନ ଉଠିବାର କିଛି ରିଜନ୍ ବି ଅଛି। କଥା ହେଉଛି, ମୋ ପାଖରେ ଏଇଟା ଅଛି, ଆପଣ ଦେଖିବେ, ଏଇଟା ହେଉଛି ଡେଟ୍ ମୁଁ କହିଦେଉଛି। ଇଏ ହେଲା ଏପ୍ରିଲ ମାସ 27 ତାରିଖ।
ହୁଁ ହୁଁ
ଏଇଟା ଆସିଛି, ହେଲା କି? ଏପ୍ରିଲ ମାସ 27 ତାରିଖରେ ଏଇଟା ଆପଣଙ୍କର ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେର, 27 ଏପ୍ରିଲ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେର ଓପିନିଅନ୍। ଏଇଟାକୁ ଆପଣ ଦେଖନ୍ତୁ। ଏଥିରେ ନିଜେ ସେ ଯେଉଁ ଦୀପକ ଗୁପ୍ତା, ତାଙ୍କର ଟିମ୍ ଏଥିରେ ଦେଇଛନ୍ତି, ସରି, ପ୍ରଦୀପ ଗୁପ୍ତା, ତାଙ୍କର ଏଥିରେ ସେ ଦେଲେ ଏନ୍ଡିଏ, ସେ ଉପରେ ଲେଖିଲେ "No majority for BJP, comma NDA has slight edge."
ପ୍ରଦୀପ ଗୁପ୍ତା।
Seat share କେତେ? ଏନ୍ଡିଏର 243ରୁ 264, ଭୋଟ ପରସେଣ୍ଟ ହେଲା 44%। ଇଣ୍ଡିଆ ହେଲା 232ରୁ 242, ଭୋଟ ପରସେଣ୍ଟ ହେଲା 43%। ଇଏ 243ରୁ 254 ଏନ୍ଡିଏ, ନୋ ମେଜରିଟି। ଇଏ 232ରୁ 242, ମାନେ 10ଟି ସିଟ୍ର ଡିଫରେନ୍ସ। ଏବଂ ଅଦର୍ସ ଆପଣଙ୍କର 13% ଭୋଟ ସେୟାର ରହିକି 40ରୁ 56। ବିଜେପି କେତେ? 208ରୁ 219। ଏକା କଂଗ୍ରେସ କେତେ? 115ରୁ 123। ବିଜେପି ୱିଥ୍ ଆଲିସ୍, ବିଜେପିର ଯେଉଁମାନେ ସହଯୋଗୀ ଦଳ ସେମାନେ ହେଲେ 35ରୁ 38।
ନାଇଁ, କିନ୍ତୁ
କଂଗ୍ରେସର ସହଯୋଗୀ ଦଳ ହେଲେ 120ରୁ 138।
ସାର୍, ଗୋଟେ କଥା, ଏଇଟା ହଉଛି ଏପ୍ରିଲ ମାସରେ ଆପଣ କହୁଛନ୍ତି।
ଇଏ It's not
ଏଟା opinion poll,
election Election
opinion poll. ଏଇଟା ଆଜ୍ଞା ଓପିନିଅନ ପୋଲ୍ ନୁହେଁ, ଏଇଟା ହଉଛି ଫାଇନାଲ ପୋଲ୍।
ନିଶ୍ଚିତ ଶତପଥୀ, ଏପ୍ରିଲ ମାସର ଏଇ ଫିଗରକୁ କୋଟ୍ କରିକି ଆପଣ କ'ଣ କହୁଛନ୍ତି କୁହନ୍ତୁ।
ଆପଣ ଦେଖନ୍ତୁ। ଫାଇନାଲ ମୁଁ କହିବାକୁ ଚାହୁଁଛି ଏଇଆ, ଏଇ ଯୋଉ ଏପ୍ରିଲ 27ରୁ ମେ ମାସ 30 ଭିତରେ, ଏପ୍ରିଲ 27କୁ ଅଲରେଡି ଇଲେକ୍ସନ ଷ୍ଟାର୍ଟ ହେଇଯାଇଥିଲା।
ହଁ, ବିଲକୁଲ।
ଏମିତି କ'ଣ ହେଲା ଯେ ଜନମତ ଏକଦମ ପ୍ରଭାବିତ ହେଇଗଲା? ଯଦି ବିଜୟ ବାବୁଙ୍କ କଥାକୁ ଆମେ ଧରି ନେବା ଯେ ଏଇଟା ଓପିନିଅନ ପୋଲ୍ ଏବଂ ଏକ୍ଜିଟ୍ ପୋଲ୍ ଭିତରେ ଏତେ ହ୍ୟୁଜ୍ ମାର୍ଜିନ ଡିଫରେନ୍ସ କୋଉଠି ଆସିବ?
ପୂର୍ଣ୍ଣ ସାର୍, କୋଉ
ଏବଂ ତା ସହିତ କାଲି ଆଜତକ୍ ଗୋଟେ ଦେଖାଉଛି କେତେ ଗୋଟେ ସବୁଠାରୁ ଅଧିକା ଲେଖୁଥିବା ଟିଭି ଚ୍ୟାନେଲ। ଆମେ ତାମିଲନାଡୁ ଏବଂ ପଣ୍ଡିଚେରୀ ଆମେ ସମୁଦାୟ ଲଢ଼ିଛୁ 10ଟି ସିଟ୍ରେ। ସେ ଦେଖାଉଛି କଂଗ୍ରେସ ହେଉଛି 13ରୁ 15। କୋଉଠି ସିଟ୍ ଆସିଲା ଆଜ୍ଞା? ୟାର ବି ଡାଟା ମୋ ପାଖରେ ଅଛି। ଏଇ ହଉଛି ହାଇପୋଥେଟିକାଲ ଯୋଉ କଥା, ଏକ୍ଜାକ୍ଟଲି ମୁଁ ସେ କଥା କହୁଛି।
ମାନେ ଆପଣ
ଏମାନେ ବାୟାସ କରୁଛନ୍ତି ଆଜ୍ଞା। ସେଇଥିପାଇଁ ମୁଁ କହିଲି, ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ, ମୁଁ ସେଇଥିପାଇଁ କହୁଥିଲି, ଯୋଉ କଥା ଆପଣ କହିଲେ ନା, ମୁଁ କାହିଁ ଏଇଟା କହିଲି, ଏଇଟା ବରାଦିଆ ସର୍ଭେ।
ଇଣ୍ଡିଆରୁ କେତେଟା ସିଟ୍ ଲଢୁଛନ୍ତି ସାର୍ ସେଇଠି? ଆଚ୍ଛା।
ବରାଦିଆ ସର୍ଭେ ଏଇଥିପାଇଁ, ଯୋଉ ଜାଗାରେ ଆମେ 15ଟି ସିଟ୍ରେ ଲଢୁନାହୁଁ, ସେଠି ସେ ଆମକୁ 15ଟି ସିଟ୍ରେ ଦଉଛନ୍ତି। ଆସିଲା କୋଉଠି ସେ ସିଟ୍? ଆଚ୍ଛା, ମହାରାଷ୍ଟ୍ରରେ ଆପଣଙ୍କର ରାଜସ୍ଥାନରେ ସମୁଦାୟ ସିଟ୍ ସଂଖ୍ୟା ଯଦି 25, ସେଠି 33 ସିଟ୍ରେ ଆସିବ କୋଉଠୁ ଏନ୍ଡିଏ? ଇଏ ବି ତ କାଲି ସେଇ ଆଜତକ୍ ଦେଖାଉଥିଲା, ଏବିପି ନ୍ୟୁଜ୍ ଦେଖାଉଥିଲା।
ଓକେ,
ସମସ୍ତଙ୍କର ହେଡଲାଇନ୍ ଯେତେବେଳେ ଗୋଟିଏ ହେଇଯିବ, ଆପଣ ଜାଣିବେ ଯେ ଏଇଟା ଆଉ ଗୋଟେ କୋଉ ଜାଗାରୁ ଆସିଛି।
ଓକେ, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଇଏ ପୁରା Okay, ମୁଁ ଫେରିବି ସାର୍।
ନାଇଁ, ମୁଁ ଟିକେ ଗୋଟେ ଖାଲି comment। ନାଇଁ, ମୁଁ ଟିକେ ଗୋଟେ One sentence.
ଗୋଟେ ଓକେ, ଠିକ ଅଛି। କୁହନ୍ତୁ ସାର୍।
ସେ ପ୍ରଶାନ୍ତ କହିଲେ ଏପ୍ରିଲ କେତେ 27 ତାରିଖର କଥା। ମୁଁ ଏଠି ସ୍ପଷ୍ଟ ଭାବେ ଆପଣଙ୍କ ଜରିଆରେ ଦର୍ଶକମାନଙ୍କୁ ବି କହିଦେବାକୁ ଚାହେଁ, ଏପ୍ରିଲ 27 ତ ବହୁତ ଦୂର। ଇଲେକ୍ସନ୍ ଯେତେବେଳେ ଭୋଟ ଦେବା ପାଇଁ ଜଣେ ଭୋଟର ଯାଉଛି, ତାର ମାତ୍ର 24 ଘଣ୍ଟା ପୂର୍ବରୁ ମଧ୍ୟ, ଓନ୍ଲି 24 ଆୱାର୍ସ ବିଫୋର୍, ମାତ୍ର 24 ଘଣ୍ଟା ପୂର୍ବରୁ ମଧ୍ୟ entire opinion of the people ବଦଳି ଯାଇପାରେ। ଏମିତି ଯଦି ଗୋଟେ ଘଟଣା ଘଟିବ 24 ଘଣ୍ଟା ଭିତରେ, ସେ 24 ଘଣ୍ଟା ଭିତରେ ଏମିତି ଯଦି ଗୋଟେ ଘଟଣା ଘଟିଲା, ଏମିତି ଗୋଟେ ତଥ୍ୟ ଆସିଗଲା, ଏମିତି ଗୋଟେ ନେତା ବିରୁଦ୍ଧରେ ଗୋଟେ ବଡ଼ କଥା ଖୁଲାସା ହେଲା, ତାହେଲେ ଦେଖିବେ ସେ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଓଲଟିଯିବ।
ଆଜ୍ଞା,
ତେଣୁ ଏପ୍ରିଲ ମାସର ଗୋଟେ ବକ୍ତବ୍ୟକୁ ଧରି
ଏଥିରେ ବିରୋଧ ସେମିତି କ'ଣ ହେଇଛି କି?
ଓକେ,
ବିରୋଧୀ ଦଳ ବିରୁଦ୍ଧରେ
ଆମେ କିଛି କହିପାରିବା
ଆମେ ଆସିବା,
ସେମିତି କ'ଣ ଆସିଛି?
ନାହିଁ।
ଆଲୋଚନାକୁ ଆସିବା। ବିଜୟ ସାର୍ଙ୍କର,
ଆମେ ଏଇଟା
ଏଠି ତ ବିରୋଧୀ ଦଳ ଅଛି,
ବିଜୟ ସାର୍, ଆଜ୍ଞା,
ଶୁଣନ୍ତୁ, ଏକ୍ଜିଟ୍ ପୋଲ୍ ଭୋଟ ଦେଇସାରିବା ପରେ ସେ କ'ଣ କହୁଛି।
ଏଇଟା ସରକାରୀ ଦଳ ବିରୁଦ୍ଧରେ ଯାଏ।
ଓକେ, ବିଜୟ ସାର୍, ବୋଧେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଇଣ୍ଡିଆ ମେଣ୍ଟ ଲୋକଙ୍କ ହୃଦୟ ଜିଣିବାରେ କେତେ ସଫଳ ହବ ନା ବିଫଳ ହବ?
ନା, ସଫଳ ହେଇଛି କି ବିଫଳ ହେଇଛି ଆମେ 4 ତାରିଖରେ ଜାଣିଯିବା, ସେଇଟା ବଡ଼ କଥା।
ଆଜ୍ଞା,
ତାକୁ ବର୍ତ୍ତମାନ ପୁଣି ଆଉ ଆକଳନ କରିକି ଏକ୍ଜିଟ୍ ପୁଲ୍ କରିକି ମୁଁ ପ୍ରଶାନ୍ତ ଭାଇକି ଆଉ ବେଶୀ ବିରକ୍ତ କରିବାକୁ ଚାହୁଁନି।
ନା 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 ନା, ଏଇଟା ସେୟା ନୁହେଁ।
ନିଶ୍ଚିତ ଭାବରେ ନା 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 ନା, ମୁଁ ଆଉ ଗୋଟେ କଥା କହିଦେଉଛି ତା ଭିତରେ ମୁଁ ଆପଣଙ୍କୁ ଆଉ ନା, ଜଷ୍ଟ ମିନିଟ୍, ଜଷ୍ଟ ମିନିଟ୍, ମୁଁ ଆପଣଙ୍କୁ
ଘଟଣା ହେଉଛି ଆଜିର ଦିନରେ ଦେଶରେ ବିରୋଧୀ ଦଳକୁ ଯଦି ଆପଣ ଦୁର୍ବଳ କରିକି ରଖିବେ, କ୍ରମାଗତ ଭାବରେ ଦୁର୍ବଳ କରି ରଖିବା ପାଇଁ ସରକାରୀ ଦଳର ପ୍ରଚେଷ୍ଟା ଏବଂ ତାର ହାତ ବାରିଶ ହେଇକି ଯଦି ଗଣମାଧ୍ୟମ ଏବଂ ରେସ୍ପନ୍ସିବଲ ଗଣମାଧ୍ୟମ ଯଦି ଏଥିରେ କାମ କରିବେ, ତାହେଲେ ଡେମୋକ୍ରେସିର ଆଜ୍ଞା ଧଜିଆ ଉଡ଼ିଯିବ।
ନା ନା, ତାହେଲେ ଖରାପ, ତାହେଲେ ମଧ୍ୟ ଖରାପ। ନା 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 ନା, ନିଶ୍ଚିତ ନିଶ୍ଚିତ, ନା ନା, ମୁଁ ନା ନା, ସେଇଟା ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା।
ଆମର କହିବା କଥା ଏଇଆ,
ନା ପ୍ରଶାନ୍ତ ଭାଇ, ଆପଣ ଯାହା କହିଲେ ସେଇଟା ଭଲ କଥାଟେ କହିଲେ ଏବଂ ଆପଣଙ୍କର ମଧ୍ୟ ମାନେ ଭଲ ଚିହ୍ନ ହୁଏତ ଓଡ଼ିଶାରେ ଆସିପାରେ। ମାନେ ଆମେ ଯାହା ଆକଳନ କରୁଛୁ ରାଜନୈତିକ ବିଶେଷଜ୍ଞ ହିସାବରେ, ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ପଦଚିହ୍ନ ମିଳିପାରେ ଭଲ, ଏମିତି କିଛି ଇଏ ନୁହେଁ, ସେ ଯେଉଁଥିପାଇଁ ହଉ, ଯେଉଁ କାରଣରୁ ହଉ। ତେଣୁ ସେତେ ବ୍ୟତିବ୍ୟସ୍ତ ହେବାନି, ଆମେ 4 ତାରିଖ ଅପେକ୍ଷା କରିବା ଏବଂ ଦେଖିବା କ'ଣ ହେଉଛି, ଏକ୍ଜିଟ୍ ପୁଲ୍ କ'ଣ କହୁଛି ଏବଂ ଏକ୍ଜାକ୍ଟ ପୁଲ୍ କ'ଣ ହେଉଛି। ମୋତେ ଲାଗୁଛି କିଛି ତ ଡିଫରେନ୍ସ ରହିବ, କିନ୍ତୁ ଏତେ ଡିଫରେନ୍ସ ରହିବ ନାହିଁ। ଆପଣ ମାନନ୍ତୁ କି ନ ମାନନ୍ତୁ, NDA ତ ନିଶ୍ଚିତ ସରକାର କରିବ।
ଆଜ୍ଞା, ତାହେଲେ ଠିକ ଅଛି। ଆପଣଙ୍କ କହିବା କଥା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ, ଏକଥା ସମସ୍ତେ ମାନନ୍ତି, କିନ୍ତୁ ଏକ୍ଜିଟ୍ ପୋଲ୍ର ବର୍ତ୍ତମାନର ସାମ୍ପଲ କଲେକ୍ସନ କଥା କୁହନ୍ତୁ ବା ବର୍ତ୍ତମାନ ଯେଉଁ ବୁଥ ବାହୁଡ଼ା ମତ ସଂଗ୍ରହ କରିବା ସାଇଣ୍ଟିଫିକ୍ ଯେଉଁ
ସାଇଣ୍ଟିଫିକାଲି।
କିଛି ସାଇଣ୍ଟିଫିକାଲ ନାହିଁ ଆଜ୍ଞା, ଏଇଟା କେବଳ ମାଇଣ୍ଡ ଗେମ୍।
ରହିଛି ମେକାନିଜିମ୍ ରହିଛି, ତାକୁ ନଜର କଲେ ହୁଏତ ଏତେ ଏପଟ ସେପଟ ହେଇନପାରେ।
କ'ଣଟା ସାଇଣ୍ଟିଫିକାଲି ସେମାନେ କରୁଛନ୍ତି କହିଲେ?
ଧନ୍ୟବାଦ ବିଜୟ ସାର୍, ଆମ ସହିତ ଲଗାତାର ଭାବେ ପ୍ୟାନେଲରେ ଭାଗ ନେଇଥିବାରୁ।
ଆମ ସହିତ ସ୍ୱାଧୀନ ଶତପଥୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା ଆଗକୁ ବଢ଼ିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର।
ବିଲକୁଲ ଆଜ୍ଞା।
ଆମର ଚାଲିଛି।
ବିଶ୍ୱରେ ବି କୌଣସି ନେତା ଆଖପାଖରେ ନଜର ଆସନ୍ତିନି। 2014ରୁ ଆଜି ଯାଏଁ ଭାରତୀୟ ରାଜନୀତିରୁ ନେଇ ଲୋକଙ୍କ ମନ ଓ ହୃଦୟରେ ଯାହାଙ୍କ ନାଁ ଗୁଞ୍ଜରିତ ହୋଇ ଆସୁଛି, ସେ ନାଁ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି।